ପାଣିପାଗକୁ ନେଇ ବର୍ତ୍ତମାନ ସମୟରେ ଆସୁଛି କିଛି ବଡ଼ ସୂଚନା। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ପ୍ରାୟ ସବୁ ଅଞ୍ଚଳରେ ଦେଖିବାକୁ ମିଳୁଛି ତାପମାତ୍ରାର ବୃଦ୍ଧି। ଗରମ ଏବଂ ଗୁଳୁଗୁଳିରେ ଘାଣ୍ଟି ହେଉଛନ୍ତି ରାଜ୍ୟବାସୀ। ତେବେ ଆସନ୍ତା ଦିନମାନଙ୍କରେ ପାଗ କିଭଳି ରହିବ, ତାପମାତ୍ରା ଆହୁରି କେତେ ବୃଦ୍ଧି ହେବାକୁ ଯାଉଛି ଏବଂ ଏହାରି ଭିତରେ ବର୍ଷା କେବେଠୁ କ'ଣ ଆରମ୍ଭ ହେବ, ଏହାକୁ ନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଚାଲନ୍ତୁ ନଜର ପକାଇବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଗୋଟିଏ କମେଣ୍ଟ କରି ଜଣାନ୍ତୁ। ରାଜ୍ୟରେ ଲାଗି ରହିଛି ଟାଇଁ ଟାଇଁ ଖରା, ଦେହରେ ଗଳି ଯାଉଛି। ମାର୍ଚ୍ଚ ଆରମ୍ଭରୁ ହିଁ ସୂର୍ଯ୍ୟଙ୍କର କୋପ ବଢ଼ିଲାଣି। ପାଣିପାଗର ପୂର୍ବାନୁମାନ କହୁଛି, ଆଗକୁ ଆହୁରି ବଢ଼ିବ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଟପିବ। ଆସନ୍ତା 12 ତାରିଖ ପରେ ଉତ୍ତର ଓଡ଼ିଶାରେ ତାତି ବଢ଼ିବ। ରବିବାର ଦିନ ବୌଦ୍ଧ ଓ ବଲାଙ୍ଗୀରରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। 10ଟି ସହରରେ ତାତି 37 ଡିଗ୍ରୀ ସେଲସିୟସ୍ ପାର ହୋଇଛି। ବୌଦ୍ଧରେ ଦିନର ତାପମାତ୍ରା 38.2 ଡିଗ୍ରୀ ରେକର୍ଡ ହୋଇଛି, ଯାହାକି ଏହା ଗତ ଶନିବାର ଦିନ ତାପମାତ୍ରା 37 ଡିଗ୍ରୀ ଥିଲା। ଏହା ପାଖାପାଖି 1.5 ଡିଗ୍ରୀ ବଢ଼ିଛି। ବଲାଙ୍ଗୀରରେ 38.1 ଡିଗ୍ରୀ ରହିଛି, ଅନୁଗୁଳରେ 37.9, ଟିଟଲାଗଡ଼ରେ 37.6, ଭଦ୍ରକ, ଝାରସୁଗୁଡ଼ାରେ 37.5। ଏହିଭଳି ବିଭିନ୍ନ ସହରରେ ତାପମାତ୍ରା ବଢ଼ିବାକୁ ଦେଖିବାକୁ ମିଳିଛି। କୃଷି ପାଣିପାଗ ବିଶାରଦ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଏବେ ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ଆସୁଛି। ଉତ୍ତର ପଶ୍ଚିମ ଭାରତରେ ବର୍ଷା ନ ହେବା ଯୋଗୁଁ ସେଠାକାରେ ଗରମ ଅନୁଭୂତି ହେଉଛି। ସେଠାରୁ ଆସୁଥିବା ଗରମ ପବନ ପ୍ରଭାବରେ ରାଜ୍ୟରେ ତାତି ଅଧିକା ରହୁଛି। ଏଥର ମାର୍ଚ୍ଚ ମାସରେ ଅଧିକା ଗରମ ରହିବ। ଆସନ୍ତା 2 ସପ୍ତାହ ଯାଏଁ ପାଗ ଶୁଖିଲା ଓ ଖରାଟିଆ ରହିବ। ଉପକୂଳ ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ପବନ ବହିବ। ରାତିରେ ପଶ୍ଚିମା ପବନ ବହିବ। ଏଥିପାଇଁ ସକାଳୁ ତାପମାତ୍ରା କମ୍ ରହିବ। ଆସନ୍ତା 12 ତାରିଖ ପରେ ଉପକୂଳ ଓଡ଼ିଶାରେ ମଧ୍ୟାହ୍ନ ଯାଏଁ ତାତି ସ୍ୱାଭାବିକଠାରୁ ଅଧିକା ରହିବ। ଗଞ୍ଜାମ, ଗଜପତି, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଭଳି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିବା ସହିତ ପ୍ରବଳ ଗରମ ଅନୁଭୂତି ହେବ ବୋଲି ସେ ଆକଳନ କରିଛନ୍ତି। ତେବେ ଏଥର ରାଜ୍ୟରେ ଗରମ ସ୍ୱାଭାବିକଠାରୁ କମ୍ ରହିବ ବୋଲି ସେ କହିଛନ୍ତି। ଏପ୍ରିଲ ଓ ଜୁନ୍ ମାସରେ ତାପମାତ୍ରା ସ୍ୱାଭାବିକ ରହିବ। ମେ ମାସରେ ମଧ୍ୟ ତାତି ସ୍ୱାଭାବିକ ଓ ତାଠୁ କମ୍ ରହିବାର ସମ୍ଭାବନା ରହିଛି। ମଝି ମଝିରେ ବର୍ଷା ହେବା ଯୋଗୁଁ ତାତି ବଢ଼ିବନି ବୋଲି ସେ କହିଛନ୍ତି।